ଅରିନ୍ଦମ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରିନ୍ଦମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆପଣଙ୍କ ପାଖେ ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଲଗାତାର ଆମେ ଆପଣଙ୍କ ପ୍ରତିକ୍ରିୟା ନେଉଥିଲୁ କଂଗ୍ରେସର ଟିକେଟ କସରତକୁ ନେଇ ରାଜନୀତିରେ ଏବଂ ଖାସ କରି ରାଜନୀତିକୁ ନେଇ ରାଜଧାନୀରେ ସ୍ମାର୍ଟ ସିଟିରେ ପାଣିପାଗ କେତେ ଗରମ ଏବେକାର ତାତିରେ?
ପୁରାପୁରି ସରଗରମ କହିବାକୁ ଗଲେ ଅତ୍ୟୁକ୍ତି ହେବନି ରାଜଶ୍ରୀ। ଯେଭଳି ଭାବରେ ଦେଖିଥିଲେ ଗତକାଲି ହୋଲି ପର୍ବ ପାଳନରୁ ହିଁ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଥିଲା ଅନ୍ୟ ରାଜନୈତିକ ଦଳ ଓ କଂଗ୍ରେସ ଭିତରେ ଥିବା ଫରକ। ଆମେ ବର୍ତ୍ତମାନ ଅଛୁ ବିଶେଷ କରି ସୁରେଶ ରାଉତରାୟ ଯେଉଁ ବରିଷ୍ଠ ନେତା ତାଙ୍କ ଘରେ ଅଛୁ। ସିଧାସଳଖ ଭାବରେ ଦେଖିପାରୁଥିବେ ବର୍ତ୍ତମାନ ଯେଭଳି ଭାବରେ ସେ ମିଠା ଖୁଆଇ ବର୍ତ୍ତମାନ ସମସ୍ତଙ୍କୁ। ବର୍ତ୍ତମାନ ତାଙ୍କ ସହିତ ଅଛନ୍ତି ଏକାମ୍ର ଭୁବନେଶ୍ୱରର କଂଗ୍ରେସ ପ୍ରାର୍ଥିନୀ ରଶ୍ମି ମହାପାତ୍ର ଅଛନ୍ତି। ଯେଉଁଭଳି ଭାବରେ ଏକ ପ୍ରକାର ଖୁସିର ପରିବେଶ ବର୍ତ୍ତମାନ ଦେଖାଦେଇଛି ଗତକାଲିଠାରୁ, ଯେଉଁ ପରିବେଶ ବର୍ତ୍ତମାନ ସମସ୍ତେ ମିଠା ଖୁଆଉଛନ୍ତି, ସୁର ଭାଇ ମଧ୍ୟ ମିଠା ଖୁଆଉଛନ୍ତି ସମସ୍ତଙ୍କୁ। ଗୋଟିଏ କଥା କହି ରଖିବା ରାଜଶ୍ରୀ ଯେ ସୁରେଶ ରାଉତରାୟଙ୍କ ପ୍ରାର୍ଥୀତ୍ୱ ଏକ ପ୍ରକାର କେବଳ ଔପଚାରିକତା ବାକି ରହିଥିଲା। ପୂର୍ବରୁ ଏକ ପ୍ରକାର ସେ ଯେଭଳି ଭାବରେ ତାଙ୍କର ବିଚରଣ ଥିଲା, ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଯେଭଳି ଭାବରେ ବର୍ତ୍ତମାନ ଆପଣ ପ୍ରାର୍ଥୀ ଚୟନ କରିଛି, ଏଥର କ'ଣ ଭାବି ନେବା ଯେ ଜଟଣୀରୁ ସୁର ରାଉତରାୟ?
ସୁର ରାଉତରାୟ ହାରିଲେ ମଧ୍ୟ ପ୍ରତିଦିନ ନିର୍ବାଚନ ମଣ୍ଡଳୀ ଯାଆନ୍ତି ଦୁଃଖ ସୁଖରେ ଲୋକଙ୍କ ପାଖକୁ। 360 ଦିନ ମୁଁ ଯେଉଁଦିନ ହାରିଥିଲି ସେଦିନ ମଦନପୁର ବୋଲି ଗୋଟେ ଗାଁ ଫୁଟବଲ ଫାଇନାଲକୁ ଯାଇଥିଲି। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ।
ଏଥର ଜିତ୍ ନିଶ୍ଚିତ ସୁରେଶ ରାଉତରାୟ?
ମୁଁ ଲୋକମତ ଯାହା ଆଦିବାସୀ, ହରିଜନ, ମହିଳା, ଛାତ୍ର, ଯୁବକ ଏବଂ ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତଙ୍କ ମତ ଏଥର ସୁର ଭାଇକି ବିଧାନସଭାକୁ ପଠାଇବା। ତେଣୁ ମୋର ବିଶ୍ୱାସ, ସବୁଦିନ ଲୋକଙ୍କ ପାଖକୁ ଯାଉଛି, ନିଶ୍ଚୟ ଏଥର ଜଟଣୀ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ହିସାବରେ ମୋତେ ନିର୍ବାଚିତ କରିବେ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ।
ଏଇ ଯେଉଁ ପ୍ରାର୍ଥୀପତ୍ର ବା ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, କେତେ ଦୂର ଆପଣ କେତେ ଉତ୍ସାହିତ ଅଛନ୍ତି ପ୍ରାର୍ଥୀ ତାଲିକା ଦେଖି?
ଏ ପ୍ରାର୍ଥୀ ତାଲିକା ଦେଖି ମୁଁ ଏକଦମ ଉତ୍ସାହିତ। ଧନ୍ୟବାଦ ଦେଉଛି ରାହୁଲ ଗାନ୍ଧୀ, ଜିତେନ୍ଦ୍ର ସିଂ, ନିରଞ୍ଜନ ପଟ୍ଟନାୟକ ବଢ଼ିଆ କ୍ୟାଣ୍ଡିଡେଟ୍ ବାଛିଛନ୍ତି। ସରକାର ନିଶ୍ଚୟ ହେବ। ଆଉ 57ଟି ଲିଷ୍ଟ ବାହାରିଗଲା ପରେ ମୁଁ ଭାବୁଛି 96 MLA ଜିତିବେ, 15 MP ଜିତିବେ। ଖୁବ୍ ବଢ଼ିଆ ସରକାର ହେବ, ରାଜ୍ୟର ଦୁନିଆ ବିକାଶ ହେବ। 18-19 ବର୍ଷ ହେଲା ରାଜ୍ୟ ବହୁତ ପଛେଇ ଯାଇଥିଲା। ଫେରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ମୁଖ୍ୟମନ୍ତ୍ରୀତ୍ୱରେ ବଢ଼ିଆ ରାଜ୍ୟର ବିକାଶ ହେବ ଏବଂ ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସେ ପ୍ରଧାନମନ୍ତ୍ରୀ ହେବେ, ଭାରତର ବିକାଶ ହେବ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଆଶାବାଦୀ ସୁରେଶ ରାଉତରାୟ କହୁଥିଲେ, ବହୁତ ବହୁତ ଧନ୍ୟବାଦ।